ହରେ କୃଷ୍ଣ ସାଙ୍ଗମାନେ, ମୁଁ ବଣ୍ଟି ଆପଣଙ୍କୁ ଏହି ଚ୍ୟାନେଲରେ ସ୍ୱାଗତ କରୁଛି ଆଜିର କାହାଣୀଟି ଶୁଣିବା ପାଇଁ। କାହାଣୀଟି ଅତି ଛୋଟ ହୋଇପାରେ ସତ, କିନ୍ତୁ କାହାଣୀରେ ଆମକୁ ଏଭଳି କିଛି ଶିକ୍ଷା ମିଳିବ ଯାହା ଆମ ନୀତିଦିନିଆ ଜୀବନରେ ଅନେକ ଦରକାରରେ ଆସିବ। ତ ଚାଲନ୍ତୁ, ଆଜିର ସେଇ କାହାଣୀଟିକୁ ଆରମ୍ଭ କରିବା। ଦିନକର ଘଟଣା, ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଜଣେ ଭିକ୍ଷୁକ ଭିକ୍ଷା ମାଗିବା ପାଇଁ ନଗରର ସନ୍ଧାନରେ ଯାତ୍ରା କରୁଥିଲା। ତ ଯାତ୍ରା କରିବା ସମୟରେ ବାଟରେ ଜଣେ ବୃଦ୍ଧକୁ ବସିଥିବାର ସେ ଦେଖିଲା। ତ ବୃଦ୍ଧକୁ ସେ ପଚାରିଲା କି, ଆଜ୍ଞା, ଏହିଠାରୁ ନଗର କେତେ ଦୂରରେ ଅବସ୍ଥିତ ବା ନଗରରେ ପହଞ୍ଚିବା ପାଇଁ ମୋତେ କେତେ ସମୟ ଲାଗିବ? ମୁଁ ଶୁଣିଥିଲି କି ସନ୍ଧ୍ୟା ହେବା ମାତ୍ରେ ହିଁ ନଗରର ଦ୍ୱାରଟି କାଳେ ବନ୍ଦ ହୋଇଯାଏ। ତ ଏବେ ତ ସନ୍ଧ୍ୟା ହେବାକୁ ଲାଗିଲାଣି, ମୁଁ ନଗରରେ ପହଞ୍ଚି ପାରିବି ତ? ତ ଏହା ଶୁଣି ବୃଦ୍ଧ ଜଣକ ଉତ୍ତର ଦେଲେ, ହଁ, ତମେ ଯଦି ଧୀରେ ଧୀରେ ଯିବ ତ ପହଞ୍ଚି ଯାଇପାର। ଭିକାରୀଟି ଏସବୁ ଶୁଣି ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ମନେ ମନେ ବିଚାର କଲା କି ସମସ୍ତେ କୁହନ୍ତି କି ଜଲ୍ଦି ଗଲେ ପହଞ୍ଚିଯିବ, କିନ୍ତୁ ଏ ବୃଦ୍ଧ ଜଣକ କହୁଛନ୍ତି କି ଧୀରେ ଧୀରେ ଗଲେ ପହଞ୍ଚିଯିବ। ଏବଂ ସେ ଏହିଭଳି ବିଚାର କରି ସେ ଜୋରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ରାସ୍ତାଟି ଆବଡ଼ା ଖାବଡ଼ା ଖାଲ ଢିପ ହୋଇଥିବାରୁ, ଅସମାନ ହୋଇଥିବାରୁ ଦୌଡ଼ିବା ସମୟରେ ଭିକାରୀର ଗୋଡ଼ଟି ମୋଡ଼ି ହୋଇଗଲା। ଗୋଡ଼ଟି ମୋଡ଼ି ହେଇଯିବାରୁ ଭିକାରୀଟି ଦ୍ୱନ୍ଦ୍ୱରେ ପଡ଼ିଗଲା, କାରଣ ସେ ଆଉ ତୀବ୍ର ବେଗରେ ଚାଲିପାରିଲା ନାହିଁ। କିନ୍ତୁ ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି। ଠିକ୍ କିଛି ସମୟ ପରେ ଭିକାରୀଟି ଧୀରେ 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 ଚାଲିକି ଯାଉଛି ଏବଂ ସେ ନଗରର ଅଳ୍ପ ଦୂରରେ ଥିବା ସମୟରେ ଦେଖିଲା କି ନଗରର ଦ୍ୱାରଟି ବନ୍ଦ ହୋଇଯାଉଛି। ଯେତେବେଳେ ଦ୍ୱାରଟି ବନ୍ଦ ହୋଇଗଲା, ଭିକାରୀ ଜଣଙ୍କ ରାସ୍ତାରେ ଛିଡ଼ା ହୋଇଛି। ତ ସେ ଠିଆ ହୋଇଥିବା ସମୟରେ ସେହି ରାସ୍ତା ଦେଇ ବା ସେହି ମାର୍ଗ ଦେଇ ଆଉ ଜଣେ ବ୍ୟକ୍ତି ରାସ୍ତା ଅତିକ୍ରମ କରୁଥିଲେ ଏବଂ ସେ ଭିକାରୀକୁ ଦେଖି ହଠାତ୍ ହସିବାକୁ ଲାଗିଲେ ଏବଂ ତାଙ୍କ ହସକୁ ଦେଖି ଭିକାରୀ ଜଣକ ଅସନ୍ତୋଷ ପ୍ରକାଶ କଲା ଏବଂ ଅସନ୍ତୋଷ ହେଇ ସେ ବ୍ୟକ୍ତି ଜଣକୁ କହିଲା, ଆପଣ ହସୁଛନ୍ତି କାହିଁକି? ବ୍ୟକ୍ତି ଜଣକ କହିଲା, ଆଜି ଆପଣଙ୍କର ଯେଉଁ ଅବସ୍ଥା ହେଇଛି, ଏହି ଅବସ୍ଥା ଦିନେ ମୋର ମଧ୍ୟ ହୋଇଥିଲା। ତ ଆପଣ ତାହେଲେ ସେଇ ବୁଢ଼ା ବାବାଜୀଙ୍କର କଥାକୁ ବୁଝିପାରିଲେ ନାହିଁ। ଏହା ଶୁଣି ଭିକାରୀ ଜଣକ କହିଲା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଭଲ ଭାବରେ କୁହନ୍ତୁ। ତ ବ୍ୟକ୍ତି ଜଣକ କହିଲା କି ଯେତେବେଳେ ବାବାଜୀ ସମସ୍ତଙ୍କୁ କୁହନ୍ତି କି ଧୀରେ ଧୀରେ ଯିବ, ତ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, କିନ୍ତୁ ସେ ଏକଥା ସ୍ପଷ୍ଟ କରିବା ପାଇଁ ଚାହାନ୍ତି କି ଆଗକୁ ରାସ୍ତାଟି ଗଡ଼ବଡ଼ ଅଛି, ଯଦି ତମେ ସମ୍ଭାଳିକି ଧୀରେ ଧୀରେ ଯିବ ତ ପହଞ୍ଚି ପାରିବ। ସାଙ୍ଗମାନେ, ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଲା କି ଜୀବନରେ ଆମେ କୌଣସି କାର୍ଯ୍ୟ, ଇଚ୍ଛା ବା ଉଦ୍ଦେଶ୍ୟକୁ ପୂରଣ କରିବା ଉଦ୍ଦେଶ୍ୟରେ ଦ୍ରୁତ ଗତିରେ ଦୌଡ଼ିଥାନ୍ତି, ଯଦ୍ୱାରା ଆମ୍ଭକୁ ଉକ୍ତ କାର୍ଯ୍ୟରେ ପୂର୍ଣ୍ଣାଙ୍ଗ ସଫଳତା ମିଳିନଥାଏ। ସେଥିପାଇଁ କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭାବି ଚିନ୍ତି, ବୁଝି ବିଚାରି, ତର୍ଜମା କରି ଧୀରେ ଧୀରେ ଶୃଙ୍ଖଳିତ ଭାବରେ ଉକ୍ତ କାର୍ଯ୍ୟକୁ ସମ୍ପାଦନ କରିବା, ଯଦ୍ୱାରା ଆମ୍ଭକୁ ସେହି କାର୍ଯ୍ୟରେ ପୂର୍ଣ୍ଣାଙ୍ଗ ସଫଳତା ମିଳିପାରିବ। କଥାରେ ଅଛି ପା, ଧୀର ପାଣି ପଥର କାଟେ। ତ ସାଙ୍ଗମାନେ, ଗପଟି ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଗପଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳି ଷ୍ଟୋରି ଏବଂ କିଛି ଜରୁରୀ ଶିକ୍ଷା ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ହରେ କୃଷ୍ଣ।